ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶାସ୍ତ୍ରୀ ସନ୍ତ ମତ ଉପରେ କେତୋଟି ଆଶ୍ଚର୍ଯ୍ୟ ସଂକେତ ଆମର ଲେଖାଯାଇଛି। ତଳଲିଖିତ ବିଷୟ କେତୋଟି କେତେକ ପୁସ୍ତକ ପତ୍ରିକାରୁ ସଂଗ୍ରହ କରି ଦିଆଯାଇଛି। ପାଠକମାନେ ସମୟ ଅନୁସାରେ ଏଗୁଡ଼ିକ ଦ୍ୱାରା ଉପକାର ପାଇଲେ ଶ୍ରମ ସାର୍ଥକ ମନେ କରିବୁ। ସେଇଭଳି ମୁଁ ଏହାକୁ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି, ଯେହେତୁ ଅତି ପୁରାତନ ପ୍ରାଚୀନ ପରମ୍ପରା ଅନୁସାରେ ଗ୍ରନ୍ଥରୁ ମୁଁ ସଂଗୃହୀତ କରିଅଛି। ତେବେ ଆଲୋଚନାକୁ କ୍ରମଶଃ ଆଗେଇ ନେବା। ଜ୍ୱର, ଝାଡ଼ା, ବାନ୍ତି ବା ଅନ୍ୟ ଯେକୌଣସି ପ୍ରକାର ରୋଗ ଉପସ୍ଥିତ ହେଲେ କିମ୍ବା ତା'ର ପୂର୍ବ ଲକ୍ଷଣ ପ୍ରକାଶ ପାଇବାର ଦେଖାଗଲେ ସଙ୍ଗେ ସଙ୍ଗେ ନିଜ ନାକପୁଡ଼ାର ଶ୍ୱାସକ୍ରିୟା ଉପରେ ନଜର ଦେବେ। ସେତିକିବେଳେ ଯେଉଁ ନାସିକାରେ ଶ୍ୱାସ ପ୍ରବାହିତ ହେଉଥିବ ତାକୁ ବନ୍ଦ କରିଦେଇ ଅନ୍ୟ ପୁଡ଼ାରେ ଶ୍ୱାସ ଗ୍ରହଣ ଓ ତ୍ୟାଗ କରିବେ। କିଛି ସମୟ ଏହିପରି କରିବାକୁ ଅଭ୍ୟାସ କଲେ ରୋଗ ଆକ୍ରମଣରୁ ରକ୍ଷା ମିଳିଥାଏ। ଯଦି ବା ରୋଗ ଧରେ ତାହେଲେ ସାଂଘାତିକ ହୋଇପାରିବ ନାହିଁ। ଏହା ଅନେକ ପରୀକ୍ଷା କରି ଦେଖିଛନ୍ତି। ପରିଶ୍ରମ କିମ୍ବା କୌଣସି କଠିନ ପରିଶ୍ରମ ପରେ କ୍ଳାନ୍ତି ବୋଧ ହେଲେ ସର୍ବପ୍ରଥମେ କିଛି ସମୟ ପାଇଁ ଦକ୍ଷିଣ ପାର୍ଶ୍ୱରେ ଶୟନ କରିବା ଉଚିତ। ଏହାଦ୍ୱାରା ଶରୀର ସୁସ୍ଥ ବୋଧ ହେବ। ମୁଣ୍ଡ ବ୍ୟଥା, ବାଳ ମୁଣ୍ଡ ବ୍ୟଥା, ବାତ ଏବଂ ମୁଣ୍ଡବୁଲା ବା ଅନ୍ୟ କୌଣସି ଶିରପୀଡ଼ାରେ ଆକ୍ରାନ୍ତ ପାନିଆ ଧରି ମୁଣ୍ଡକୁ ଟିକିଏ ଲାଗିଲା ଭଳି କୁଣ୍ଡାଇବେ। ଏହିପରି ମୁଣ୍ଡ କୁଣ୍ଡାଇବା ଦ୍ୱାରା ଶିର ରୋଗ ହୁଏ ନାହିଁ। ଯଦି ବା କାହାର ଥାଏ ତାହେଲେ କ୍ରମେ ଦୂର ହୋଇଯାଏ। ସ୍ମରଣ ଶକ୍ତି ହ୍ରାସ ପାଇଲେ ମୁଣ୍ଡ ଉପରେ ଖଣ୍ଡେ କାଠ କିଳା ରଖି ଅନ୍ୟ ଖଣ୍ଡେ କାଠ ଦ୍ୱାରା ଆଘାତ କରିବେ। ଏହି ଆଘାତ ଅତିଶୟ ଧୀରେ ହେବା ଉଚିତ। ଏହାଦ୍ୱାରା ହୃତ ସ୍ମରଣ ଶକ୍ତି ପୁଣି ଫେରିଆସେ। ତା ତ ଯେତେ ଧୀରେ କରିପାରିବେ, ବାଡ଼େଇବା ପାଇଁ କୁହାଯାଇଛି ତ ମୁଣ୍ଡ ଫାଟିଲା ପର୍ଯ୍ୟନ୍ତ ବାଡ଼େଇବେ ନାହିଁ। ପ୍ରତ୍ୟହ ଅଭ୍ୟାସ କରି ଅନ୍ତତଃ ଅଧଘଣ୍ଟେ ସମୟ ପଦ୍ମାସନ ବସି ଜିଭ ଅଗ୍ରଭାଗକୁ ଦାନ୍ତ ମୂଳରେ ଚାପି ଧରିଲେ ଏହିପରି କରିବା ଦ୍ୱାରା ଶରୀର ରୋଗଶୂନ୍ୟ ହୁଏ। ଯଦି ବା ହଠାତ୍ କୌଣସି ରୋଗ ଧରିବ ତାହେଲେ ଅଳ୍ପକେ ଦୂର ହେବ। ଲଲାଟ ଉପରେ ସୂର୍ଯ୍ୟମୂର୍ତ୍ତିର ଚିନ୍ତା କଲେ ଆୟୁ ବୃଦ୍ଧି ହୁଏ। ଏହାଦ୍ୱାରା କୁଷ୍ଠରୋଗରୁ ମଧ୍ୟ ମୁକ୍ତି ମିଳିପାରେ ବୋଲି ଶାସ୍ତ୍ରରେ ଲେଖାଅଛି। ମୁଣ୍ଡ ଗରମ ହେଲେ ବା ବୁଲାଇ ଦେଲେ ସ୍ଥିର ହୋଇ ବସି ମସ୍ତକରେ ପୂର୍ଣ୍ଣଚନ୍ଦ୍ର ରୂପ ଧ୍ୟାନ କରିବେ। ଏପରି କରିବା ଦ୍ୱାରା 5-7 ମିନିଟ୍ ଭିତରେ ନିଶ୍ଚୟ ସୁସ୍ଥ ବୋଧ କରିବେ। ଏହା ପରୀକ୍ଷିତ। ସକାଳେ ନିଦ୍ରାଭଙ୍ଗ ହେଲା ବେଳେ ଦେଖିବେ କେଉଁ ପୁଡ଼ାରେ ଶ୍ୱାସ ଯାଉଛି, ସେହି ପୁଡ଼ାରେ ଯାଉଥିବା ସେଇ ହାତ ମୁହଁରେ ଦେଇ ଶଯ୍ୟା ତ୍ୟାଗ କଲେ କାମନା ସିଦ୍ଧି ହୋଇଥାଏ। ରକ୍ତ ଅପମାର୍ଗ ମୂଳ ହସ୍ତରେ ଧାରଣ କଲେ ଭୂତ ପ୍ରେତାଦି ଦୂର ସମ୍ଭୂତ ଜ୍ୱର ଭଲ ହୁଅନ୍ତି। ଶ୍ଵେତ ପୁନର୍ବା ମୂଳ ଚୂର୍ଣ୍ଣ କରି ଗର୍ଭିଣୀ ପ୍ରସବ ଯନ୍ତ୍ରଣା ବେଳେ ଜନନେନ୍ଦ୍ରିୟରେ ଦେଲେ ଅତି ସୁଖରେ ପ୍ରସବ ହୋଇଥାଏ। ପ୍ରସବ ଯନ୍ତ୍ରଣା ହେଉଥିବା ଗୋଟିଏ ତେନ୍ତୁଳି ଚାରା ଉପାଡ଼ି ଆଣି ଗର୍ଭିଣୀ ମୁଣ୍ଡ ବାଳରେ ଏହିପରି ବାନ୍ଧିବେ ଯେପରିକି ମୂଳଟି ଠିକ୍ ଗର୍ଭିଣୀର ନାକ ପାଖରେ ରହିବ। ଏପରି ପ୍ରସବ ହେବା ସଙ୍ଗେ ସଙ୍ଗେ ବାଳ ସହ ତେନ୍ତୁଳି ଚାରା କାଟି ଫୋପାଡ଼ି ଦେବା ଉଚିତ। ନିତ୍ୟ ଅଭ୍ୟାସ କରି ଦିନରେ ବାମ ଓ ରାତିରେ ଦକ୍ଷିଣ ନାକପୁଡ଼ା ଶ୍ୱାସକ୍ରିୟା ଚଳାଇ ପାରିଲେ ଶରୀର ସୁସ୍ଥ ସବଳ କର୍ମଠ ହୁଏ। ଏହିପରି ଅଭ୍ୟାସ ପାଇଁ ପ୍ରଥମେ ତୁଳା ଦ୍ୱାରା ଗୋଟିଏ ନାକପୁଡ଼ା ବନ୍ଦ କରି ରଖିଲେ ସୁବିଧା ହୁଏ। ସକାଳ ଓ ସନ୍ଧ୍ୟାରେ କାଗଜି ଲେମ୍ବୁ ପତ୍ର ହାତରେ ଚକଟି ଶୁଙ୍ଘିଲେ ପୁରାତନ ନୂତନ ଜ୍ୱର ଛାଡ଼ିଯାଏ। ପୁରୁଷର ଦକ୍ଷିଣ ନାସାରନ୍ଧ୍ର, ସ୍ତ୍ରୀର ବାମ ନାସାରନ୍ଧ୍ରରେ ଶ୍ୱାସ ଚଳାଚଳ ହେଉଥିବା ସମୟରେ ମୈଥୁନ ସୁଖଦାୟକ ଓ ଫଳପ୍ରଦ ହୋଇଥାଏ। ଇଏ ହେଉଛି ଅତି ପୁରାତନ ପ୍ରାଚୀନ ସଂଗୃହୀତ ହୋଇଥିବା ଗ୍ରନ୍ଥରୁ ଉଦ୍ଧୃତ ଯାହା ହୋଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ବନସ୍ପତି ବିଜ୍ଞାନ। ମୈଥୁନ ପରେ ଉପଯୁକ୍ତ ପରିମାଣରେ ଶୀତଳ ଜଳ ପାନ କରିବେ। ଏହାଦ୍ୱାରା ଶାରୀରିକ ଅବସାଦ ଓ ଗ୍ଳାନି ଦୂର ହୋଇ ବଳକ୍ଷୟ ନିବାରିତ ହୁଏ। 10ଟି ଗୋଲମରିଚ 1 ତୋଳା ଘିଅରେ ଭାଜି ସେହି ଘିଅ ସହ ସେବନ କଲେ ଜରା ବା ଅନ୍ୟ କୌଣସି ବ୍ୟାଧି ସ୍ପର୍ଶ କରିପାରେ ନାହିଁ। ରବିବାର ଦିନ ଶ୍ୱେତ କରବୀର ମୂଳ ଦକ୍ଷିଣ ହସ୍ତରେ ଧାରଣ କଲେ ଅଗ୍ନିଭୟ ଦୂର ହୁଏ। ପୁଷ୍ୟା ନକ୍ଷତ୍ରଯୁକ୍ତ ଶୁଭ ଦିନରେ ଗୁଳୁଚି ମୂଳ ଉପାଡ଼ି ଆଣି ଗୋଟିଏ ମାଳା କରିବେ। ଏହି ମାଳା ଗଳାରେ ଧାରଣ କଲେ ସର୍ପଭୟ ନିବାରଣ ହୋଇଥାଏ। ଶୟନ ସମୟରେ ମୁନିରାଜ ଅଗସ୍ତ୍ୟଙ୍କୁ 7 ବାର ନାମ ସ୍ମରଣ କରି ଶୟନ କଲେ ସର୍ପଭୟ ଦୂର ହୋଇଥାଏ। ତଳଲିଖିତ ମନ୍ତ୍ର ପାଠ କରି 7 ଆଙ୍ଗୁଳା ପାଣି ନିଆଁକୁ ପକାଇଲେ ନିଆଁ ଲିଭିଯାଏ। ଉତ୍ତର ସାଞ୍ଚ ଦିଗ୍ଭାବେ ମାରୀଚ ନାମ ରାକ୍ଷସ ତସ୍ୟ ପୁରୀସାଭ୍ୟಂ ହୃତବହ୍ନି ସ୍ତମ୍ଭ ସ୍ୱାହା। ଶୁଭ ନକ୍ଷତ୍ରରେ ଅପମାର୍ଗ ମୂଳ କର୍ଣ୍ଣରେ ଧାରଣ କଲେ ବିଛା ଉପଦ୍ରବରୁ ଭୟ ଦୂର ହୁଏ।
ବଚ ଓ ଡାଳିମ୍ବ କଳ୍ପ ସହିତ ସୋରିଷ ତେଲ ପାକ କରି କୁଚ ଯୁଗଳରେ ଲଗାଇଲେ କୁଚ ଯୁଗଳ ସ୍ଥୂଳ ଓ ଅତିଶୟ ସୁନ୍ଦର ହୁଏ। ତା ଅର୍ଥ ଏଥିରୁ ଜଣାପଡ଼ିଲା ସ୍ତନ ଯୁଗଳ ସୁନ୍ଦର ପାଇଁ ବଚ ଓ ଡାଳିମ୍ବ କଳ୍ପ ସହିତ ସୋରିଷ ତେଲ। ଆଚ୍ଛା, ବ୍ୟାଘ୍ର ଉପଦ୍ରବରୁ ରକ୍ଷା ପାଇବାକୁ ଶୁଭ ନକ୍ଷତ୍ରରେ ଦୁଦୁରା ମୂଳ ସଂଗ୍ରହ କରି ଦକ୍ଷିଣ ହସ୍ତରେ ଧାରଣ କରିପାରିବେ। ଅପରାଜିତା ଫୁଲ ଏରଣ୍ଡ ତୈଳରେ ପାକ କରି କେଶ ଗୁଚ୍ଛରେ ଲଗାଇଲେ ପାଚିଲା କେଶ କଳା ହେବ। ଏରଣ୍ଡ ତେଲ, ଶେଉଳ ମାଛ ତେଲ, କଞ୍ଚା ବେଲର ରସ ଏକତ୍ର ପାକ କରି ସ୍ତ୍ରୀ ଲୋକର ସ୍ତନରେ ମର୍ଦ୍ଦନ କଲେ ସ୍ତନ ପତିତ ହୁଏ ନାହିଁ। ଗୟାଭିରସ ସହ ତୈଳ ତିଳ ପାକ କରି ତୁଳା ଦ୍ୱାରା କୁଚରେ ଲଗାଇଲେ ପତିତ କୁଚ ଶକ୍ତ ହୁଏ ଓ କ୍ରମେ କ୍ରମେ ଉତ୍ଥିତ ହୋଇ ପୂର୍ବାବସ୍ଥା ପ୍ରାପ୍ତ ହୋଇଥାଏ। ଟଭାରସ ଘିଅ ମନଶିଳା ଗୋବର ରସରେ ପେଶି ମୁଖରେ ଲେପନ କଲେ ମୁଖ ସୌନ୍ଦର୍ଯ୍ୟ ବୃଦ୍ଧି ପାଏ। ମରିଚ ଗୋରୋଚନା ଏକତ୍ର ବାଟି ମୁହଁରେ ଲଗାଇଲେ ବୟସ ବ୍ରଣ ନଷ୍ଟ ହୋଇଥାଏ। ଓସ୍ତ ଫଳକୁ ଛାଇରେ ଶୁଖାଇ ଚୂର୍ଣ୍ଣ କରିବେ। ଏହି ଚୂର୍ଣ୍ଣ ଦୁଗ୍ଧ ସହ ପାନ କଲେ କାମଦେବ ତୁଲ୍ୟ ରୂପ ହେବ। ଦେଖନ୍ତୁ, ଅତି ସୁନ୍ଦର ସୌନ୍ଦର୍ଯ୍ୟ ପାଇଁ ଓସ୍ତ ଗଛର ଫଳ କିଛି କାମରେ ଲାଗୁଛି। ଘୃତ କୁମାରୀ ମୂଳ ଗାଈ ଦୁଗ୍ଧ ସହ କିଛି ଦିନ ପାନ କଲେ ମନୁଷ୍ୟ ବଳବାନ, ବୀର୍ଯ୍ୟବାନ, ସୁସ୍ଥ ରହିଥାଏ। ଘି କୁମାରୀ ଯାହାକୁ ଆମେ କହୁଛେ, କେତେ ଉପକାର ରହିଛି ଦେଖନ୍ତୁ। ପୁଷ୍ୟା ନକ୍ଷତ୍ରରେ ଶ୍ଵେତ କାଇଁଚ ମୂଳ ସଂଗ୍ରହ କରି ଦକ୍ଷିଣ ହସ୍ତରେ ଧାରଣ କରିପାରିଲେ ଶୀଘ୍ର କାର୍ଯ୍ୟରେ ଜୟଲାଭ ମିଳିଥାଏ। ମାର୍ଗଶିର ମାସର ପୂର୍ଣ୍ଣିମାରେ ଅପମାର୍ଗ ମୂଳ ବାହୁଡ଼ ଧାରଣ କଲେ ବିବାଦରେ ଜୟଲାଭ ମିଳିଥାଏ। ଇଏ ବଢ଼ିଆ ତାନ୍ତ୍ରିକ ପ୍ରୟୋଗଟିଏ। କଦମ୍ବ ପତ୍ର, ଶ୍ଵେତ ବୃହତି ମୂଳ ସହ ସମପରିମାଣ ସଂଗ୍ରହ କରି ଛେଳିର ଦୁଧ ସହ ପେଷଣ କରିବେ। ଏହି ଔଷଧ 3 ବା 5 ରାତି ସେବନ କଲେ ବନ୍ଧ୍ୟା ପୁତ୍ରବତୀ ହୋଇଥାଏ। ନାଗେଶ୍ୱର ଚୂର୍ଣ୍ଣକୁ ସଙ୍ଗେ ସଙ୍ଗେ ଦୁହାଁ ହୋଇଥିବା ଦୁଗ୍ଧ ସହ ସେବନ କଲେ ନିୟମିତ 7 ଦିନ ଯାଏଁ ଦୁଗ୍ଧ ସହ ପାନ କରି ପୁରୁଷ ସହ ମିଳିଲେ ସ୍ତ୍ରୀ ଲୋକ ଗର୍ଭବତୀ ହୋଇଥାଏ। ପଦ୍ମପତ୍ର ଗୋରୋଚନା ପେଷଣ କରି ତିଳକ ଧାରଣ କଲେ ସ୍ତ୍ରୀ ବଶୀଭୂତ ହୁଅନ୍ତି। ବଶୀଭୂତ ପାଇଁ ପଦ୍ମପତ୍ର ଗୋରୋଚନାଟି ଅମୋଘ ଔଷଧ। ଗୋଦାନ୍ତ ମନୁଷ୍ୟ ଦାନ୍ତ ଏକତ୍ର ତେଲ ସହ ଘୋରି ତିଳକ ଧାରଣ କଲେ ସ୍ତ୍ରୀ ବଶୀଭୂତ ହୁଅନ୍ତି। ଅପମାର୍ଗ ମୂଳକୁ, ଅପମାର୍ଗ ମଞ୍ଜିକୁ ଛେଳି ଦୁଧରେ ବାଟି କ୍ଷୀର ଗୋଳି ଖାଇଲେ ଏକ ମାସ କ୍ଷୁଧା ହୁଏ ନାହିଁ। ପଦ୍ମ, ଅପମାର୍ଗ, ତୁଳସୀ, ଅଁଳା ମଞ୍ଜିକୁ ସମଭାବରେ ବାଟି ଏକ ଦିନ ପରେ ବଟିକା କରି ଛାଇରେ ଶୁଖାଇବେ। ଏହି ବଟିକା ସେବନ କରି ଦୁଗ୍ଧ ପିଇଲେ କ୍ଷୁଧା ତୃଷା କିଛି ଦିନ ପାଇଁ ହରଣ ହୋଇଥାଏ। ପୁଷ୍ୟା ନକ୍ଷତ୍ରରେ ଶ୍ଵେତ ଅରଖ ମୂଳ ଉତ୍ତୋଳନ କରି ହସ୍ତରେ ଧାରଣ କଲେ ସୌଭାଗ୍ୟ ବୃଦ୍ଧି ହୁଏ। ପୁଷ୍ୟା ନକ୍ଷତ୍ରରେ ଶ୍ଵେତ ଅରଖ ମୂଳ, ବହୁତ ସ୍ଥାନରେ ଶ୍ଵେତ ଅରଖ ଗଛ ଲଗେଇଥାନ୍ତି, ତାକୁ ପୁଷ୍ୟା ନକ୍ଷତ୍ରରେ ଧାରଣ କରିବେ। 3 ବର୍ଷ 3 ମାସ 3 ପକ୍ଷ 3 ଦିନ ମୌନ ରହିଲେ ବା ସର୍ବଦା ସତ୍ୟ କହିପାରିଲେ ବାକ୍ ସିଦ୍ଧ ହୋଇଥାଏ। ଇଏ ଥିଲା ବନସ୍ପତି ବିଜ୍ଞାନ ବା ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗ। ତେବେ ରହୁଛି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଯାହା ଅତି ପୁରାତନ ପ୍ରାଚୀନ ପରମ୍ପରା ମାନେ ଗ୍ରନ୍ଥରୁ ସଂଗୃହୀତ ଜେରକ୍ସ ରହିଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବନ୍ଧୁଙ୍କୁ ସେୟାର କରିବେ, ଆପଣମାନଙ୍କ ମତାମତ କିଛି ଦେଉଥିବେ।